ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ। ଆଜି ଆମେ NMS 2019 ଆଉ 20ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଅଲରେଡ଼ି ଆମେ ସାଇନ୍ସ ପାର୍ଟ ଡିସ୍କସନ୍ କରିସାରିଛନ୍ତି, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ଏବେ ଆମେ ଡିସ୍କସନ୍ କରିବା ଆମର ସୋସିଆଲ ସାଇନ୍ସ ପାର୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମର ପ୍ରଥମ ପ୍ରଶ୍ନ। ଉତ୍କଳର କେଉଁ ସୋମବଂଶୀ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଅପସନ୍ ଏ ପ୍ରଥମ ଯଯାତି, ଅପସନ୍ ବି ଦ୍ୱିତୀୟ ଯଯାତି, ଅପସନ୍ ସି କର୍ଣ୍ଣଦେବ, ଅପସନ୍ ଡି ଜନ୍ମେଜୟ। ତ 56 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ସି କର୍ଣ୍ଣଦେବ। ତ କର୍ଣ୍ଣଦେବ କ'ଣ କରିଥିଲେ ନା ଚୋଡ଼ଗଙ୍ଗଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ତ ଦାସ ବଂଶର ପ୍ରତିଷ୍ଠାତା କିଏ? 57 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ଦାସ ବଂଶର ପ୍ରତିଷ୍ଠାତା କିଏ ଥିଲେ? Option A Qutubuddin Aibak, option B Balban, option C Babur, option D ହେଲା ଆକବର। ତ କୁତୁବୁଦ୍ଦିନ ଆଇବାକ ଦାସ ବଂଶର ପ୍ରତିଷ୍ଠାତା। 57 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଏବେ ଦେଖିବା 58 ନମ୍ବର କ୍ୱେଶ୍ଚିନ୍, କିଏ କୁତବ ଥିଲେ? Option A Balban, option B Samudragupta, option C Qutubuddin Aibak, option D Iltutmish. ତ ଇଲତୁତମିଶ କ'ଣ କରିଥିଲେ ନା କୁତବ ମିନାର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ତ ଏବେ ଦେଖିବା 59 ନମ୍ବର କ୍ୱେଶ୍ଚିନ୍, କେଉଁ ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ପାନିପତ ଯୁଦ୍ଧ ସଂଗଠିତ ହୋଇଥିଲା? ଅପସନ୍ ଏ 1526, ଅପସନ୍ ବି 1556, ଅପସନ୍ C 1757, option D 1761। ତ 59 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି 1556। ତ ଏବେ ଦେଖିବା 60 ନମ୍ବର କ୍ୱେଶ୍ଚିନ୍, ଦିଲ୍ଲୀରେ କିଏ ଲାଲକିଲ୍ଲା ନିର୍ମାଣ କରିଥିଲେ? Option A Babur, option B Humayun, option C Akbar, option D Shahjahan. ତ ଦିଲ୍ଲୀରେ ଲାଲକିଲ୍ଲା ଶାହଜାହାନ ନିର୍ମାଣ କରିଥିଲେ। ତ 60 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଏବେ ଦେଖିବା 61 ନମ୍ବର କ୍ୱେଶ୍ଚିନ୍, କିଏ ଇଂରାଜୀ ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କରିବା ପାଇଁ ମତ ଦେଇଥିଲେ? Option A Lord Macaulay, option B James Mill, option C Elphinstone, option D Cornwallis. ତ ଲର୍ଡ ମାକଲେ ଇଂରାଜୀ ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କରିବା ପାଇଁ ମତ ଦେଇଥିଲେ। ଆନ୍ସର ହେଉଛି ଅପସନ୍ ଏ। ଏବେ ଦେଖିବା 62 ନମ୍ବର କ୍ୱେଶ୍ଚିନ୍, ଜୟୀ ରାଜଗୁରୁ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? Option B Brahmagiri, option C Nuagaon, option D Bir Harekrishnapur. ତ ଜୟୀ ରାଜଗୁରୁ ବୀର ହରେକୃଷ୍ଣପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖିବା 63 ନମ୍ବର କ୍ୱେଶ୍ଚିନ୍, ପ୍ରଥମେ କେଉଁ ସ୍ଥାନରେ 1857 ବିଦ୍ରୋହର ଲକ୍ଷଣ ସୂତ୍ରପାତ ହୋଇଥିଲା? Option A Delhi, option B Kanpur, option C Barrackpore, option D Lucknow. ତ 63 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ବରାକପୁରରେ 1800। ଏବେ ଦେଖିବା କେଉଁ ମସିହାରେ ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା? Option A 1757, option B 1857, option C 1885, option D 1905। ତ ବଙ୍ଗ ବିଭାଜନ କେବେ? 5, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଅପସନ୍ ପଢ଼ିବା, ତାପରେ ଯାଇକି କ'ଣ କରିବା ନା ଆମେ ଆମର କୋଉ ଆନ୍ସରଟା ଠିକ୍ ହବ ତାକୁ ଆନାଲିସିସ୍ କରିବା। ତ ପ୍ରଥମେ କ'ଣ କରିବ ତମେ ପିଲାମାନେ, ଗୋଟେ ଟିପ୍ସ ଦଉଛି। ଯେତେବେଳେ ତମେ କୋଶ୍ଚିନ୍ ପଢିବ, ତ କୋଶ୍ଚିନ୍ ପଢି ସାରିଲା ପରେ ତୁମେ ଅପସନ୍ ସବୁ ଭଲ ଭାବରେ ପଢିବ, କାରଣ ଯୋଉ ସବୁ ଦେଇଥିବ ତମ କୋଶ୍ଚିନ୍ରେ, ସେଇ ଅପସନ୍ ଗୁଡାକ ତମକୁ କ'ଣ କରିଥିବ ନା କନଫ୍ୟୁଜିଂ ଅପସନ୍ ଥିବ, ଯୋଉଟାକି ତମକୁ ସବୁ ଆନ୍ସର ଠିକ୍ ଭଳି ଲାଗୁଥିବ। ତ ଏଇ ପରିସ୍ଥିତି ତମେ କ'ଣ କରିପାରିବ ନା ତମର ଯୋଉ ଠିକ୍ ସେ ଆନାଲିସିସ୍ କରିବ, ତାପରେ ଠିକ୍ ଆନ୍ସରଟାକୁ MCQ ଯୋଉ ବା ତମର ଯୋଉ OMR seat ଅଛି ସେଠି ଫିଲ୍ଅପ୍ କରିବ। ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ରଚୟିତା କିଏ? Option A Montesquieu, option B Voltaire, option C Rousseau, option D Mazzini. ତ 65 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ରୁଷୋ ହେଉଛି ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ରଚୟିତା। ଏବେ ଦେଖିବା 66 ନମ୍ବର କ୍ୱେଶ୍ଚିନ୍, ଭାରତର ବିଭକ୍ତ ପ୍ରଦେଶମାନଙ୍କ ମଧ୍ୟରୁ କାହାର ସୀମାରେଖା କୌଣସି ଆନ୍ତର୍ଜାତିକ ସୀମାରେଖା ସହ ସଂଯୁକ୍ତ ନୁହେଁ? Option A Gujarat, option B Haryana, option C Punjab, option D ହେଉଛି ରାଜସ୍ଥାନ। ତ ହରିୟାଣାର ସୀମାରେଖା କୌଣସି ଆନ୍ତର୍ଜାତିକ ସୀମାରେଖା ସହ ସଂଯୁକ୍ତ ନୁହେଁ। ଅପସନ୍ ବି ହେଉଛି 66 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର।
ଏବେ ଦେଖିବା 67 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଭୂଚଳନ ଅତି ଧୀର କିନ୍ତୁ ନିରବଚ୍ଛିନ୍ନ? ଅପସନ୍ ଏ ଭୂମିକମ୍ପ, ଅପସନ୍ ବି ଭୂସ୍ଖଳନ, ଅପସନ୍ ସି ପ୍ଲେଟ୍ ସଞ୍ଚାଳନ, ଅପସନ୍ ଡି ଅଗ୍ନି ଉଦ୍ଗୀରଣ। ତ ଭୂଚଳନ ଅତି ଧୀର କିନ୍ତୁ ନିରବଚ୍ଛିନ୍ନ, କେଉଁ ପ୍ରକାର ଭୂଚଳନ ଅତି ଧୀର ଆଉ ନିରବଚ୍ଛିନ୍ନ? ତ 67 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ପ୍ଲେଟ୍ ସଞ୍ଚାଳନ ଦ୍ୱାରା ଯେଉଁ ଭୂଚଳନ ହୁଏ, ତା ଅତି ଧୀର କିନ୍ତୁ ନିରବଚ୍ଛିନ୍ନ। ଏବେ ଦେଖିବା 68 ନମ୍ବର କ୍ୱେଶ୍ଚିନ୍, କେଉଁ ସୀମାରେଖା ଦ୍ୱୟ ମଧ୍ୟରେ ପଶ୍ଚିମା ବାୟୁ ଖୁବ୍ ଶକ୍ତିଶାଳୀ? ଅପସନ୍ ଏ 40 ଡିଗ୍ରୀ ଉତ୍ତରରୁ 50 ଡିଗ୍ରୀ ଉତ୍ତର, ଅପସନ୍ ବି 5 ଡିଗ୍ରୀ ଉତ୍ତରରୁ 5 ଡିଗ୍ରୀ ଦକ୍ଷିଣ, ଅପସନ୍ ସି 5 ଡିଗ୍ରୀ ଦକ୍ଷିଣରୁ 5 ଡିଗ୍ରୀ ଦକ୍ଷିଣ, ଅପସନ୍ ଡି 40 ଡିଗ୍ରୀ ଦକ୍ଷିଣରୁ 50 ଡିଗ୍ରୀ ଦକ୍ଷିଣ। ତ 68 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି 40 ଡିଗ୍ରୀ ଦକ୍ଷିଣରୁ 50 ଡିଗ୍ରୀ ଦକ୍ଷିଣ ସୀମାରେଖା ମଧ୍ୟରେ ପଶ୍ଚିମା ବାୟୁ ଖୁବ୍ ଶକ୍ତିଶାଳୀ। ଏବେ ଦେଖିବା 69 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସ୍ରୋତଟି ଅନ୍ୟ ତିନୋଟି ଠାରୁ ଭିନ୍ନ ସମୁଦ୍ରରେ ପ୍ରବାହିତ ହୋଇଥାଏ? ଅପସନ୍ ଏ ଆଗୁଲାସ ସ୍ରୋତ, ଅପସନ୍ ବି ନ୍ୟୁ ସାଉଥ ୱେଲ୍ସ ସ୍ରୋତ, ଅପସନ୍ ସି ସୋମାଲି ସ୍ରୋତ, ଅପସନ୍ ଡି ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ। ତ ଆମର ଯେଉଁ ଅପସନ୍ ବି ରହିଲା ନ୍ୟୁ ସାଉଥ ୱେଲ୍ସ ସ୍ରୋତ, ଏହି ସ୍ରୋତଟି ଅନ୍ୟ ତିନୋଟି ଠାରୁ ଭିନ୍ନ ସମୁଦ୍ରରେ ପ୍ରବାହିତ ହୋଇଥାଏ। ଏବେ ଦେଖିବା 70 ନମ୍ବର କ୍ୱେଶ୍ଚିନ୍, କେତେ ଡିଗ୍ରୀରେ ଉଭୟ ଫାରେନହାଇଟ୍ ଓ ସେଲସିୟସ ଏକକର ତାପମାନ ସମାନ ହୋଇଥାଏ? ତ 70 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ବା ଅପସନ୍ ଆଗେ ପଢିଦେବା। ଅପସନ୍ ଏ ହେଉଛି -40 degree, option B 0 degree, option C 32 degree, option D ହେଉଛି 100 ଡିଗ୍ରୀ। ତ -40 ଡିଗ୍ରୀରେ ଉଭୟ ଫାରେନହାଇଟ୍ ଆଉ ସେଲସିୟସ ଏକକର ତାପମାନ ସମାନ। ତ ଏବେ ଦେଖିବା 71 ନମ୍ବର କ୍ୱେଶ୍ଚିନ୍, ପ୍ରବାହିତ ଜଳ ଯାହା ଏ ପର୍ଯ୍ୟନ୍ତ ହୋଇପାରି ନାହିଁ, ଏହା କି ପ୍ରକାର ସମ୍ବଳ? ଅପସନ୍ ଏ ବିକଶିତ ସମ୍ବଳ, ଅପସନ୍ ବି ଗଚ୍ଛିତ ସମ୍ବଳ, ଅପସନ୍ ସି ସଂରକ୍ଷିତ ସମ୍ବଳ, ଅପସନ୍ ଡି ସମ୍ବଳ ଭଣ୍ଡାର। ତ 71 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ସଂରକ୍ଷିତ ସମ୍ବଳ ଯାହା ଏପର୍ଯ୍ୟନ୍ତ। ଏବେ ଦେଖିବା 72 ନମ୍ବର କ୍ୱେଶ୍ଚିନ୍, ବିଷମଟିକୁ ବାଛି ଦିଅ। ଅପସନ୍ ଏ କୁମୁରି, ଅପସନ୍ ବି କୁରୁଆ, ଅପସନ୍ ସି ପେଣ୍ଡା, ଅପସନ୍ ଡି ହେଲା ରୋକା। ତ 72 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ତ ଚାରୋଟି ମଧ୍ୟରୁ ତିନୋଟି କୌଣସି କାରଣରୁ କ'ଣ କରିଛନ୍ତି ନା ପରସ୍ପର ସହିତ ସମ୍ପର୍କିତ ଏବଂ ଗୋଟିଏ ହେଉଛି ଭିନ୍ନ। ତ ପ୍ରଥମେ ଆମେ କ'ଣ କରିବା, କଲା ପରେ ଆମେ ଜାଣିପାରିବା ଯେ 72 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ରୋକା, ଯୋଉଟାକି ଅପସନ୍ ଏ, ଅପସନ୍ ସି ଆଉ ଅପସନ୍ ବି ଠାରୁ ଭିନ୍ନ। ଏବେ ଦେଖିବା 73 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ପରିସଂସ୍ଥାମାନଙ୍କ ମଧ୍ୟରୁ କେଉଁଟିର ଜୈବିକ ଉତ୍ପାଦନ ସର୍ବାଧିକ? ଅପସନ୍ ଏ ନିରକ୍ଷୟ ଅରଣ୍ୟ, ଅପସନ୍ ବି ଟାଇଗା, ଅପସନ୍ ସି ନାତିଶୀତୋଷ୍ଣ ଅରଣ୍ୟ, ଅପସନ୍ ଡି କ୍ରାନ୍ତୀୟ ତୃଣଭୂମି। ତ କେଉଁ ପରିସଂସ୍ଥାରେ ଜୈବିକ ଉତ୍ପାଦନ ସର୍ବାଧିକ ନା ନିରକ୍ଷୟ ଅରଣ୍ୟରେ ଜୈବିକ ଉତ୍ପାଦନ ସର୍ବାଧିକ। ତ 73 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଏବେ ଦେଖିବା 74 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ଶିଳ୍ପରେ ନିମ୍ନୋକ୍ତ କେଉଁ ଧାତୁର ବହୁଳ ବ୍ୟବହାର ହେଉଛି? Option A aluminium, option B chromium, option C ତମ୍ବା, ଅପସନ୍ ଡି ହେଉଛି ଥୋରିୟମ। ତ 74 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଆଲୁମିନିୟମ। ତ ଆଲୁମିନିୟମ ଧାତୁର ବହୁଳ ବ୍ୟବହାର ହେଉଛି। ଏବେ ଦେଖିବା 75 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟିକୁ ଭାରତର ଇଲେକ୍ଟ୍ରୋନିକ ନଗରୀ ବୋଲି କୁହାଯାଏ? Option A Ahmedabad, option B Bengaluru, option C Hyderabad, option D Pune. ତ ବେଙ୍ଗାଲୁରୁକୁ ଆମର ଭାରତର ଇଲେକ୍ଟ୍ରୋନିକ ନଗରୀ ବୋଲି କୁହାଯାଏ। ଏବେ ଦେଖିବା 76 ନମ୍ବର କ୍ୱେଶ୍ଚିନ୍, ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠିତ ହୋଇଥିଲା? Option A 1857, option B 1875, option C 1885, option D 1887। ତ 76 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି 1885। ତ 1885 ମସିହାରେ ଭାରତ ଜାତୀୟ କଂଗ୍ରେସ ପ୍ରତିଷ୍ଠା ବା ପ୍ରତିଷ୍ଠିତ ହୋଇଥିଲା। ଏବେ ଦେଖିବା 77 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଅପସନ୍ ଦେଖିବା 1919, 1931, 1945, 1942। ତ ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା ନା ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହୋଇଥିଲା।
ଏବେ ଦେଖିବା 78 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର କିଏ ଥିଲେ? Option A doctor B R Ambedkar, option B doctor Rajendra Prasad, option C Sachidananda Sinha, option D Harendra Kumar Mukherjee. ତ ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ। କିନ୍ତୁ ଚେୟାରମ୍ୟାନ କିଏ ଥିଲେ ନା ଡକ୍ଟର ବି ଆର୍ ଆମ୍ବେଦକର ଥିଲେ। କ'ଣ ନା ଚେୟାରମ୍ୟାନ? ଚେୟାରମ୍ୟାନ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ତ ଏବେ ଦେଖିବା 69 ନମ୍ବର କ୍ୱେଶ୍ଚିନ୍, ଭାରତର ସରି, ଏବେ ଦେଖିବା 79 ନମ୍ବର କ୍ୱେଶ୍ଚିନ୍, ଭାରତର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଅପସନ୍ ଏ 15 ଅଗଷ୍ଟ 1947, ଅପସନ୍ ବି 26 ଜାନୁଆରୀ 1930, ଅପସନ୍ ସି 26 ଜାନୁଆରୀ 1949, ଅପସନ୍ ଡି 26 ଜାନୁଆରୀ 1950। ତ ଭାରତର ସମ୍ବିଧାନ ଜାନୁଆରୀ 1950 ମସିହା ଠାରୁ କାର୍ଯ୍ୟକାରୀ ହେଲା। ଅପସନ୍ ଡି ହେଉଛି 79 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଏବେ ଦେଖିବା 80 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଭାଗ ମୌଳିକ କର୍ତ୍ତବ୍ୟ ସହ ସମ୍ପର୍କିତ? ଅପସନ୍ ଏ ଭାଗ ଚତୁର୍ଥ, ଅପସନ୍ ବି ଭାଗ ପଞ୍ଚମ, ଅପସନ୍ ସି ଭାଗ ତୃତୀୟ, ଅପସନ୍ ଡି ଭାଗ ଚତୁର୍ଥ। ତ 80 ନମ୍ବର କ୍ୱେଶ୍ଚିନ୍ର ଯୋଉ ପ୍ରଶ୍ନ ଦିଆ ସମ୍ପର୍କିତ, ତ ଅପସନ୍ ଏ ସହ ମୌଳିକ କର୍ତ୍ତବ୍ୟ ସହ ସମ୍ପର୍କିତ। ଏବେ ଦେଖିବା 81 ନମ୍ବର କ୍ୱେଶ୍ଚିନ୍, ଭାରତ ସମ୍ବିଧାନର କେଉଁ ଧାରାରେ ଶିକ୍ଷା ଅଧିକାର କଥା ଅଛି? ଅପସନ୍ ଏ ଧାରା 19, ଅପସନ୍ ବି ଧାରା 21 କ, ଅପସନ୍ ସି ଧାରା 22, ଅପସନ୍ ଡି ଧାରା 23। ତ ଭାରତୀୟ ସମ୍ବିଧାନର ଧାରା 21 କ ରେ ଶିକ୍ଷା ଅଧିକାର କଥା ଅଛି। ଏବେ ଦେଖିବା 82 ନମ୍ବର କ୍ୱେଶ୍ଚିନ୍, କେଉଁ ଦିବସଟିକୁ ଆନ୍ତର୍ଜାତିକ ମାନବ ଅଧିକାର? ଅପସନ୍ ଏ ଡିସେମ୍ବର 10 ତାରିଖ, ଅପସନ୍ ବି ନଭେମ୍ବର 24 ତାରିଖ, ଅପସନ୍ ସି ଅକ୍ଟୋବର 24, ଅପସନ୍ ଡି ଜାନୁଆରୀ 26। ତ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ଡିସେମ୍ବର 10 ତାରିଖରେ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ପାଳନ କରାଯାଏ। ତ 82 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଏବେ ଦେଖିବା 83 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ସଂସଦର ମିଳିତ ଅଧିବେଶନ ଆହ୍ୱାନ କରନ୍ତି କିଏ? ଭାରତୀୟ ସଂସଦର ମିଳିତ ଅଧିବେଶନ ଆହ୍ୱାନ କରନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ହେଉଛି ବାଚସ୍ପତି। ତ ଅପସନ୍ ଡି ବାଚସ୍ପତି ହେଉଛି 83 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଏବେ ଦେଖିବା 84 ନମ୍ବର କ୍ୱେଶ୍ଚିନ୍, କେଉଁ ବୟସରେ ହାଇକୋର୍ଟର ବିଚାରପତିମାନେ ଅବସର ନିଅନ୍ତି? ଅପସନ୍ ଏ 62, ଅପସନ୍ ବି 60, ଅପସନ୍ C 58, option D 65। ତ 84 କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ସରି, 84 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 62 ବର୍ଷ ବୟସରେ ହାଇକୋର୍ଟର ବିଚାରପତିମାନେ ଅବସର ନିଅନ୍ତି। ଏବେ ଦେଖିବା 85 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? ଅପସନ୍ ଏ ଧାରା 352, ଅପସନ୍ ବି ଧାରା 356, ଅପସନ୍ ସି ଧାରା 360, ଅପସନ୍ ଡି ଧାରା 354। ତ 85 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଧାରା 356ରେ, 56 ଅନୁସାରେ ବା ଧାରା 356 ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ। ଏବେ ଦେଖିବା 86 ନମ୍ବର କ୍ୱେଶ୍ଚିନ୍, ଜନସଂଖ୍ୟା ଆକାରରେ ଭାରତ ବିଶ୍ୱର କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ପ୍ରଥମ ସ୍ଥାନ, ଅପସନ୍ ବି ଦ୍ୱିତୀୟ ସ୍ଥାନ, ଅପସନ୍ ସି ତୃତୀୟ ସ୍ଥାନ, ଅପସନ୍ ଡି ଚତୁର୍ଥ ସ୍ଥାନ। ତ ଜନସଂଖ୍ୟା ଆକାରରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତ ଅପସନ୍ ବି ହେଉଛି 86 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଏବେ ଦେଖିବା 87 ନମ୍ବର କ୍ୱେଶ୍ଚିନ୍, ଭାରତରେ ଜଳସେଚନର ପ୍ରମୁଖ ଉତ୍ସ ଗୁଡ଼ିକ ହେଲା? Option A canal, option B ପୁଷ୍କରିଣୀ, ଅପସନ୍ ସି କୂପ, ଅପସନ୍ ଡି ନଳକୂପ। ତ 87 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି କୂପ, ଯୋଉଟାକି ଭାରତରେ ଜଳସେଚନର ପ୍ରମୁଖ ଉତ୍ସ। ଅପସନ୍ ପଢ଼ିଲେ, ତାପରେ ଆମେ ଆନ୍ସର କଲେ। ଏବେ ଦେଖିବା 88 ନମ୍ବର କ୍ୱେଶ୍ଚିନ୍, ସବୁଜ ବିପ୍ଳବ ନିମ୍ନଲିଖିତ କେଉଁଟିର ଅଭୂତପୂର୍ବ ବୃଦ୍ଧିକୁ ଦର୍ଶାଏ? ଅପସନ୍ ଏ କୃଷି କ୍ଷେତ୍ର ଉତ୍ପାଦନ, ଅପସନ୍ ବି ଶିଳ୍ପ କ୍ଷେତ୍ରର ଉତ୍ପାଦନ, ଅପସନ୍ ସି ଚାରା ରୋପଣ, ଅପସନ୍ ଡି ପ୍ରଦୂଷଣ ନିୟନ୍ତ୍ରଣ। ତ ସବୁଜ ବିପ୍ଳବ କ'ଣ ପାଇଁ ହେଇଥିଲା ନା ଅପସନ୍ ଏ, କୃଷି କ୍ଷେତ୍ରର ଉତ୍ପାଦନ ଅଭିବୃଦ୍ଧି ପାଇଁ ବା ବୃଦ୍ଧିକୁ ଦର୍ଶାଏ। ଏବେ ଦେଖିବା 89 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ଏକ ପ୍ରାକୃତିକ ସମ୍ବଳ ନୁହେଁ? ଅପସନ୍ ଏ ଭୂମି, ଅପସନ୍ ବି ବନ୍ଧ, ଅପସନ୍ ସି ଜଳ, ଅପସନ୍ ଡି ଖଣିଜ ଦ୍ରବଣ। ତ ଅପସନ୍ ବି ହେଉଛି ବନ୍ଧ, ଯୋଉଟାକି ପ୍ରାକୃତିକ ସମ୍ବଳ ନୁହେଁ। ଏବେ ଦେଖିବା 90 ନମ୍ବର କ୍ୱେଶ୍ଚିନ୍, ଆର୍ଥନୈତିକ ଅଭିବୃଦ୍ଧି ପ୍ରକ୍ରିୟା ଯାହା ପରିବେଶଗତ ଭାରସାମ୍ୟ ବଜାୟ ରଖିଥାଏ, ତାକୁ କ'ଣ କୁହାଯାଏ? ଅପସନ୍ ଏ ମାନବୀୟ ଅଭିବୃଦ୍ଧି, ଅପସନ୍ ବି କ୍ଷେତ୍ରୀୟ ଅଭିବୃଦ୍ଧି, ଅପସନ୍ ସି ଅର୍ଥନୈତିକ ପ୍ରଗତି, ଅପସନ୍ ଡି ଧାରଣୀୟ ଅଭିବୃଦ୍ଧି। ତ ଆର୍ଥନିକ ଅଭିବୃଦ୍ଧି ପ୍ରକ୍ରିୟା ଯାହା ପରିବେଶଗତ ଭାରସାମ୍ୟ ବଜାୟ ରଖିଥାଏ, ତାକୁ ଧାରଣୀୟ ଅଭିବୃଦ୍ଧି କୁହାଯାଏ। ତ 90 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଧାରଣୀୟ ଅଭିବୃଦ୍ଧି। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତମର NMS 2019 ଆଉ 20 ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର ସୋସିଆଲ ସାଇନ୍ସ ପାର୍ଟ। ଯଦି ଆଜିର ଏଇ MCQ series ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଏବଂ ଆମ NMS special ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।